ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବିଭିନ୍ନ ରଙ୍ଗର ମାଛ ଏବେ ଘର ଏବଂ ଆକ୍ୱାରିୟମରେ ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟାପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବରେ ଯତ୍ନ ନେଲେ ମାଛଗୁଡ଼ିକ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରଠାରେ କୌଶଲ୍ୟ ଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳା ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ଆଜି ଆସନ୍ତୁ ଜାଣିବା ଓରାଣ୍ଡୋ ନାଲି ଗୋଲ୍ଡ ପ୍ରଜାତିର ରଙ୍ଗୀନ ମାଛ ଚାଷ କିପରି କରାଯାଏ, ସେହି ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଆରୁଷି ବିଶ୍ୱାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତା'ର ଆକାରରେ ଡିଫରେଣ୍ଟ ଅଛି। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର୍ କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯୁବ ସମାଜ ମେନଲି ୟୁଥ୍ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯେଉଁଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛର ଏଇଟା ମେନ୍ ପ୍ରଯୋଜନ କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ତ ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ କରି ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ଼ିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡ଼ିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆମର ଏଠି କୌଶଲାଙ୍ଗ ଫାର୍ମରେ ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି ସେଇଟା ହେଉଛି ଅରାଣ୍ଡ ରେଡ୍ ଗୋଲ୍ଡ, ସେଇଟା ମା ମାଛ। ଏଇମାନଙ୍କୁ ହିଁ ଆମେ ନେଇକି ବ୍ରିଡ଼ିଂ କରାଉ। ଆପଣ ଏବେ ଯେଉଁ ଦେଖିଲେ ଏଇ ଟ୍ୟାଙ୍କରେ ଆମେ ମାଇ ମାଛ ଆଉ ଅଣ୍ଡିରା ମାଛ ଅଛି। ଏମାନଙ୍କର ବୟସ ହେଉଛି 2.5 ବର୍ଷରୁ 3 ବର୍ଷ। ଏଇଭଳିଆ ଟ୍ୟାଙ୍କରେ ଆମେ ଏମାନଙ୍କୁ ରଖୁ। ଦିନକୁ 2 ବେଳା ଏମାନଙ୍କୁ ଖାଇବାକୁ ଦିଆଯାଏ। ପିଲେଟ୍ ଫିଡ୍ ଗୋଟେ ଆସେ ଯେଉଁଥିରେ ପ୍ରୋଟିନ୍ କଣ୍ଟେଣ୍ଟ 24 to 28% ରୁହେ, ସେଇଭଳିଆ ଖାଇବା ଏମାନଙ୍କୁ ଦିଆଯାଏ। ଖାଇବା ଦେଇକି ସେମାନଙ୍କର ଆମେ ବ୍ରିଡର ମ୍ୟାନେଜମେଣ୍ଟ କରିସାରିଲା ପରେ ଏମାନଙ୍କୁ ମେନଲି ବର୍ଷା ଦିନ ଆଉ ଶୀତ ଦିନ ଏମାନଙ୍କର ଆମେ ବ୍ରିଡ଼ିଂ ମାନେ ପ୍ରଜନନ କରାଉ। ଆପଣମାନେ ବି ଦେଖିପାରୁଛନ୍ତି ଏଇଟା ହେଉଛି ଆମର ବ୍ରିଡର ଟ୍ୟାଙ୍କ। ବ୍ରିଡର ଟ୍ୟାଙ୍କ ଆମ ପାଖରେ ଏଇଭଳିଆ 7ଟି ଅଛି ରଙ୍ଗୀନ ମାଛର ଚାଷ ପାଇଁ। ଆପଣ ଏଠାରେ ଏବେ ଯେଉଁ ଦେଖୁଛନ୍ତି ଏଠାରେ oranda red gold and lion head red cap and red gold ମିଶିକି ଅଛି। ମା ଆଉ ବାପା ଆମେ ପ୍ରାୟ 70 70 ନମ୍ବରରେ ଷ୍ଟକ୍ କରିଛୁ। ଏବେ ବ୍ରିଡ଼ିଂ କରିବା ପାଇଁ ଏବେ ଏମାନଙ୍କର ପାଣିର ଉଚ୍ଚତାକୁ ପ୍ରାୟ ଏତିକି ରଖାଯାଇଛି ଆଉ ଏମାନଙ୍କୁ 2 ଟାଇମ୍ସ ଖାଇବାକୁ ଦିଆଯାଏ। ଏଠି ଆପଣ ଯେଉଁ ଦେଖିପାରୁଛନ୍ତି କୁଣ୍ଡରେ ଯେଉଁ ଦଳ ପଡ଼ିଛି, ସେ ଦଳଟା ଆମେ ଏଇଥିପାଇଁ ଦେଇଥାଉ ଯେତେବେଳେ ସେମାନେ ବ୍ରିଡ଼ିଂ କଲା ପରେ ଅଣ୍ଡା ଦିଅନ୍ତି। ମେନଲି ଗୋଲ୍ଡ ଫିସ୍ର ଅଣ୍ଡା ଗୁଡ଼ାକ ଅଠାଳିଆ ହେଇକି ଥାଏ, ତ ଅଣ୍ଡା ଦେଇସାରିଲା ପରେ ସେମାନେ ଅଣ୍ଡା ନଷ୍ଟ ନ ହେବା ପାଇଁ ଆମେ ଦଳରେ ଦଳ ପକେଇଥାଉ। ସେ ଦଳର ଯେଉଁ ଚେର ଥାଏ ସେ ଚେରରେ ଅଣ୍ଡା ଗୁଡ଼ାକ ଲାଗିଯାଇଥାଏ। ସୋ ଗୋଲ୍ଡ ଫିସ୍ର ଅଣ୍ଡା ଗୁଡ଼ାକ ପ୍ରାୟ ହଳଦିଆ ରଙ୍ଗର ଥାଏ ଆଣ୍ଡ ଗୋଲାକାର ହେଇକି ଥାଏ। 24 ଟୁ 30 ଘଣ୍ଟା ପରେ ସେମାନେ ଅଣ୍ଡା ଫୁଟିଲା ପରେ ଛୁଆ ବୁଲେ। ଆପଣ ଏଇଟା ଯେଉଁ ଦେଖୁଛନ୍ତି ଏଇ କୁଣ୍ଡରେ ସେ ଯେଉଁ ଅଣ୍ଡା ଦେଇସାରିଲା ପରେ ସେ ଚେର ଦଳଟାକୁ ଆଣିକି ମୁଁ ଅଲଗା କରିକି ଆଉ ଗୋଟେ ଟ୍ୟାଙ୍କରେ ପକେଇଛି। ଆପଣ ଏବେ ଦେଖିପାରୁଥିବେ ଏଠି ସବୁ ଯେଉଁ ଛୋଟ ଛୋଟ ଛୁଆ ବୁଲୁଛନ୍ତି ସେମାନେ ହେଉଛନ୍ତି 5ରୁ 7 ଦିନର ଛୁଆ। ଏମାନଙ୍କୁ ଆମେ 2 ଟାଇମ୍ସ ପ୍ଲାଙ୍କଟନ୍ ପୋଖରୀରୁ ଧରିକି ଦେଇଥାଉ। ଏମାନଙ୍କର ଖାଦ୍ୟ ହେଉଛି ପ୍ଲାଙ୍କଟନ୍। ଆଉ ଟିକେ ବଡ଼ ହେଲା ପରେ ଆମେ ସେମାନଙ୍କର ଯେଉଁ ପିଲେଟେଡ୍ ଫିଡ୍ସକୁ ଗୁଣ୍ଡ କରିକି ପକେଇଥାଉ। ତ ଏବେ ବାଁ ପଟ ସାଇଡ଼୍ରେ ଆପଣମାନେ ଯେଉଁ ଛୁଆ ଦେଖିଲେ ସେମାନେ ହେଉଛନ୍ତି ଏଇ ମା ମାଛର ଛୁଆ। ଏମାନଙ୍କର ବୟସ ଏବେ ହେଉଛି 2 ମାସ। ଏଇଭଳିଆ ସବୁ ଛୋଟ ମାଛକୁ ଛୋଟରୁ ବଡ଼ କରି ମାର୍କେଟ ସାଇଜ୍ କଲା ପରେ ଆମେ ବିକ୍ରି କରିଥାଉ। ବଡ଼ ମାଛ ମା ମାଛ ଦାମ ଆସିବ ପ୍ରାୟ 500ରୁ 700 ଟଙ୍କା। ଆଉ ଛୋଟ ମାଛର ସାଇଜ୍ ନେଇକି ପଇସା ଥାଏ। ସ୍ମଲ୍ ସାଇଜ୍ଟା ଥାଏ 10 ଟଙ୍କା, medium size 20, large size 30 and extra large 50 ଟଙ୍କା। 50 ଟଙ୍କା ଉପରୁ ମଧ୍ୟ ସାଇଜ୍ ଦେଖିକି ଆମେ ମାଛର ଦାମ ନିର୍ଦ୍ଧାରଣ କରିଥାଉ। ଏମାନଙ୍କୁ ପ୍ରାୟ 70ରୁ 80 ଟଙ୍କାରେ ବିକ୍ରି କରାଯାଏ। ଏମାନଙ୍କର ଚାହିଦା ବହୁତ ଅଧିକା ଅଛି। ଭୁବନେଶ୍ୱର ମାର୍କେଟରେ ଆପଣ ଦେଖିବେ ଗୋଲ୍ଡ ଫିସ୍ର ଚାହିଦା ବହୁତ ଅଧିକା। ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ ଗୋଲ୍ଡ ଫିସ୍ ଥାଏ ଆକ୍ୱାରିୟମ୍ସରେ। ସୋ ଓଡ଼ିଶାରେ ମେନଲି ଗୋଲ୍ଡ ଫିସ୍ର ଚାହିଦା ବହୁତ ଅଧିକା ଅଛି। ଯେଉଁମାନେ ରଙ୍ଗୀନ ଚାଷ କରିବାକୁ ଚାହୁଁଛନ୍ତି ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ ଓ ଲାଭବାନ ହୁଅନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ପାଶ୍ଚାତ୍ୟ ଦେଶମାନଙ୍କରେ ଭାରତକୁ ମସଲାର ଦେଶ ବୋଲି କୁହାଯାଇଥାଏ ତଥା ଅନେକ ପ୍ରକାରର ମସଲା ଭାରତରୁ ଅନ୍ୟାନ୍ୟ ଦେଶମାନଙ୍କୁ ପ୍ରାୟତଃ 130ରୁ ଅଧିକ ଦେଶକୁ ରପ୍ତାନୀ କରାଯାଇଥାଏ। ଆମ ରାଜ୍ୟ ଓଡ଼ିଶା ମସଲା ଚାଷରେ ଆଗୁଆ ଅଛି। ଜିରାକୁ ଏବେ ଆମ ରାଜ୍ୟର ପଶ୍ଚିମାଞ୍ଚଳର କେତେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କରିଦେଲେଣି। ଏହି ରବି ଋତୁର ପ୍ରାରମ୍ଭ ହେଉଛି ଜିରା ଚାଷ ପାଇଁ ଉପଯୁକ୍ତ ସମୟ। ହେଲେ ଏଥିପାଇଁ ଦରକାର କେତେକ ଉନ୍ନତ ଜ୍ଞାନକୌଶଳ, ଯାହାଦ୍ୱାରା ଆମେ ଏଥିରୁ ଅଧିକ ଅମଳ ପାଇପାରିବା। ଠିକ୍ ଏହି ବିଷୟରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିରେ।
ଭାରତର ଗୁଜୁରାଟ ଓ ରାଜସ୍ଥାନ ଜିରା ଚାଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦେଶରେ ହେଉଥିବା ଜିରା ଚାଷର 50% ଗୁଜୁରାଟରେ ହୋଇଥାଏ। ଆମ ରାଜ୍ୟର ପାଣି କମ୍ ଥିବା ଜମିରେ ବା ଅଣ ଜଳସେଚିତ ଜମିରେ ଜିରା ଚାଷ ଭଲ ହୋଇଥାଏ। ଜମି ନିର୍ବାଚନ: ଯେଉଁ ଜମିରେ ପାଣି ଜମି ରହୁନଥିବ ବା ବାଲିଆ ଦୋରସା ଓ ଯେଉଁଥିରେ ଜୈବିକ ପଦାର୍ଥ ଅଧିକ ମାତ୍ରାରେ ଥିବ, ସେହି ଜମିରେ ଏହି ଜିରା ଚାଷ ଭଲ ହୋଇଥାଏ। ପାଣିପାଗ: ଏହି ଜିରା ଚାଷ ଥଣ୍ଡା ଜଳବାୟୁ ବା ଶୁଷ୍କ ସ୍ୱଚ୍ଛ ଆକାଶରେ ଭଲ ହୋଇଥାଏ। ଯଦି ଜଳବାୟୁରେ ଅଧିକ ଆର୍ଦ୍ରତା ରହେ, ତେବେ ଏହି ଫସଲରେ ପାଉଁଶିଆ ରୋଗ ଭଳି ରୋଗ ଲାଗିବାର ଆଶଙ୍କା ଦେଖାଦିଏ। ବିହନ କିସମ: RZ 19, 120ରୁ 140 ଦିନ, ହେକ୍ଟର ପ୍ରତି 5ରୁ 6 କ୍ୱିଣ୍ଟାଲ। GC 1, 105ରୁ 110 ଦିନ, ହେକ୍ଟର ପ୍ରତି 7 କ୍ୱିଣ୍ଟାଲ। GC 2, 100 ଦିନ, ଏକର ପ୍ରତି 1.5 କ୍ୱିଣ୍ଟାଲ ବା ହେକ୍ଟର ପ୍ରତି 5 କ୍ୱିଣ୍ଟାଲ। ଜିରା ଚାଷ ପାଇଁ ଅକ୍ଟୋବରରୁ ନଭେମ୍ବର ମାସ ଭଲ ସମୟ ଅଟେ। ଏହି ଚାଷରୁ ଅଧିକ ଅମଳ ପାଇବାକୁ ହେଲେ ବିହନ ନିର୍ବାଚନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜିରାକୁ ଜାଲି ଦ୍ୱାରା ଛଣାଯାଏ, ସେହି ଛଣାଯାଇଥିବା ମଞ୍ଜିକୁ ହିଁ ନିର୍ବାଚନ କରାଯାଏ। ଜିରା ଚାଷ ପାଇଁ ହେକ୍ଟର ପ୍ରତି 12ରୁ 16 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ବହୁତ ଜରୁରୀ ଅଟେ। ଲଗାଇବା ପୂର୍ବରୁ ବିହନକୁ ପାଣିରେ 8 ଘଣ୍ଟା ବୁଡ଼ାଇ ରଖି ତାପରେ ଶୁଖାଇ ଦିଆଯାଏ। ଏପରି କରି ଲଗାଇଲେ ବହୁତ ଶୀଘ୍ର ଗଜା ଆସିଥାଏ। ବିହନ ବିଶୋଧନ କରିବାକୁ ହେଲେ ପ୍ରତି କିଲୋଗ୍ରାମ ବିହନକୁ 3 ଗ୍ରାମ କାର୍ବନଡାଜିମ୍ କିମ୍ବା ଥିରାମ ମିଶାଇ ବିହନ ବିଶୋଧନ କରାଯାଇଥାଏ। ସାଧାରଣତଃ ଜିରାକୁ ଛଟା ବୁଣା କରାଯାଇଥାଏ, କିନ୍ତୁ ବୈଜ୍ଞାନିକ ପ୍ରଣାଳୀ ଅନୁସାରେ କରିବାକୁ ହେଲେ 30 ଗୁଣନ 10 ସେଣ୍ଟିମିଟର ଦୂରତାରେ ବୁଣିବାକୁ ହୋଇଥାଏ। ବୈଜ୍ଞାନିକ ପ୍ରଣାଳୀରେ ବିହନ ବୁଣିଲେ ବିହନର ମାତ୍ରା କମିବା ସହିତ ଏଥିରେ ରୋଗପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ହୋଇଥାଏ। ଏହା ସହିତ ଘାସ ନିୟନ୍ତ୍ରଣ ବା ଅନ୍ତର୍ବର୍ତ୍ତୀ ପରିଚାଳନା ମଧ୍ୟ ଭଲ ଭାବେ କରିହୋଇଥାଏ। ବିହନ ଲଗାଇବା ସହିତ ମୁଖ୍ୟ କାମ ହେଉଛି ଖତସାର ପରିଚାଳନା। ଜିରା ହେଉଛି ଏକ ଅଳ୍ପ ଅବଧିର ଫସଲ ଏବଂ ଏହାର ଚେର ବେଶୀ ଗଭୀରକୁ ଯାଇନଥାଏ। ଏଥିପାଇଁ ଯଦି ଆମେ ଖତସାର କଥା କହିବାକୁ ଯାଉ, ତେବେ ଜିରା ଫସଲରେ ଗୋବର ଖତ ପ୍ରତିବର୍ଷ ଦେବାକୁ ପଡ଼ିନଥାଏ। ଏହାକୁ 3 ବର୍ଷରେ ଥରେ ଦିଆଯାଇଥାଏ। କିନ୍ତୁ ଯଦି ଜମି ବାଲିଆ ହୋଇଥାଏ ଏବଂ ଜୈବସାର ମାତ୍ରା କମ୍ ରହିଥାଏ, ତେବେ ଏହି ଜମି ପାଇଁ 10ରୁ 12 ଟ୍ରାକ୍ଟର ଟ୍ରଲି ବା 5ରୁ 10 ଟନ୍ ପ୍ରତି ହେକ୍ଟର ସଢ଼ା ଗୋବର ଖତକୁ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରାଯାଇଥାଏ। ଜମି ଅନୁଯାୟୀ ପ୍ରତି ହେକ୍ଟର ରାସାୟନିକ ସାର ହିସାବରେ 30 କିଲୋଗ୍ରାମ ଯବକ୍ଷାରଜାନ, 15 କିଲୋଗ୍ରାମ ଫସ୍ଫରସ୍ ପ୍ରୟୋଗ କରାଯିବା ଉଚିତ। କିନ୍ତୁ ଜମିର ଉତ୍ପାଦକ ଶକ୍ତିକୁ ଦେଖି ଯବକ୍ଷାରଜାନର ମାତ୍ରା କମ୍ ବେଶୀ କରାଯାଇପାରିବ। ଏଥିପାଇଁ ଲଗାଇବା ବା ବୁଣିବା ସମୟରେ 15 କିଲୋଗ୍ରାମ ଯବକ୍ଷାରଜାନ ଏବଂ 15 କିଲୋଗ୍ରାମ ଫସ୍ଫରସ୍ ପ୍ରୟୋଗ କରିବା ଉଚିତ। ଏହାପରେ ଫସଲ 30 ଦିନର ହୋଇଗଲେ ଶୀର୍ଷ ସାର ହିସାବରେ 15 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରାଯାଇଥାଏ। ଏହାପରେ ଜଳସେଚନର କଥା ଯଦି କୁହାଯାଏ, ତେବେ ପ୍ରଥମ ଜଳସେଚନ ଲଗାଇବାର ତୁରନ୍ତ ଦିଆଯାଇଥାଏ। ଦ୍ୱିତୀୟ ଜଳସେଚନ ଜମି ଅନୁସାରେ 8ରୁ 10 ଦିନ ପରେ କରାଯାଇଥାଏ। ତୃତୀୟ ଜଳସେଚନ ଫସଲର 30 ଦିନରେ କରାଯାଇଥାଏ ଏବଂ ଚତୁର୍ଥ ଜଳସେଚନ ଫସଲର 60 ଦିନରେ କରାଯାଇଥାଏ। ଯଦି ଜମିରେ ଘାସର ପ୍ରାଦୁର୍ଭାବ ଅଧିକ ହୁଏ, ତେବେ ବିହନ ଲଗାଇବାର 12ରୁ 24 ଘଣ୍ଟା ପରେ ପେଣ୍ଡିମେଥାଲିନ୍ 1 କିଲୋଗ୍ରାମ କ୍ରିୟାଶୀଳ ଉପାଦାନ କିମ୍ବା ଫ୍ଲୁକ୍ଲୋରାଲିନ୍ 900 ଗ୍ରାମ ପ୍ରତି ହେକ୍ଟରରେ ସିଞ୍ଚନ କରିବାକୁ ପଡ଼ିଥାଏ। ଏହି ଜିରା ଫସଲକୁ 45 ଦିନ ପର୍ଯ୍ୟନ୍ତ ଘାସଲଟା ମୁକ୍ତ ରଖିବା ଦରକାର। ଲଗାଇବାର 20ରୁ 25 ଦିନ ପରେ କିମ୍ବା ଦରକାର ହେଲେ ଯଦି ଜମିରେ ଘାସଲଟା ହୋଇଥାଏ, ତେବେ ସେହି ଘାସକୁ ହାତରେ ସଫା କରିଦେବା ଉଚିତ। ଫସଲକୁ ରୋଗମୁକ୍ତ କରିବାକୁ ହେଲେ ଶସ୍ୟ ସୁରକ୍ଷା ବା ଫସଲ ଚକ୍ର ପଦ୍ଧତିକୁ ଆପଣେଇବା ଦରକାର। ଯବକ୍ଷାରଜାନ ଥିବା ସାର ବେଶୀ ବ୍ୟବହାର ନ କରିବା ଉଚିତ। ହାଲୁକା ଜଳସେଚନ କରିବା ଦରକାର। ରୋଗ ଆକ୍ରମଣ କରିଥିବା ଗଛକୁ ଜମିରୁ ଉପାଡ଼ି କ୍ଷେତ ବାହାରେ ପୋଡ଼ିଦେବା ଉଚିତ। ଫସଲ 40 ଦିନର ହୋଇଗଲେ ମାଙ୍କୋଜେବ୍ 25 ଗ୍ରାମ 10 ଲିଟର ପାଣିରେ ମିଶାଇ 10 ଦିନ ଅନ୍ତରରେ ଦୁଇଥର ସିଞ୍ଚନ କରିବା ଉଚିତ। ଏହା ବ୍ୟତୀତ ପାଉଁଶିଆ ରୋଗରୁ ରକ୍ଷା ପାଇବା ପାଇଁ 25 କିଲୋଗ୍ରାମ ଗନ୍ଧକ ପାଉଡର ପ୍ରତି ହେକ୍ଟରରେ ପ୍ରୟୋଗ କରିବା ଆବଶ୍ୟକ କିମ୍ବା କ୍ୟାଲିକ୍ସିନ୍ 7 ମିଲିଲିଟର ପ୍ରତି 10 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା ଉଚିତ। ଏହି ଫସଲରେ ପୋକ କଥା କହିବାକୁ ଯାଉ, ତେବେ ଏଥିରେ ଶୋଷକ ପୋକର ଉପଦ୍ରବ ଅଧିକ ଦେଖାଯାଇଥାଏ। ଏହାର ନିୟନ୍ତ୍ରଣ ପାଇଁ ସିଷ୍ଟମେଟିକ୍ ଇନସେକ୍ଟିସାଇଡ୍ର ସିଞ୍ଚନ କରିବା ଦରକାର।
ଦର୍ଶକ ବନ୍ଧୁ, ବର୍ଷା ଦିନ ସରି ସରି ଆସିଛି। ଆପଣମାନେ ସମସ୍ତେ ଚାଷ କାମରେ ଲାଗି ପଡ଼ିଥିବେ। କେଉଁଠି ଚାଷୀ ସରଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ସରିଯାଇଥିବଣି। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ, ତେଣୁ ଅନେକ ଚାଷୀ ଏଥିରେ ଛଟା ବୁଣା କରିଦେଇ ବସି ପଡ଼ିଛନ୍ତି। ନା ସେଥିରେ ଅନୁଶୋଧିତ ଖତ ସାର ପ୍ରୟୋଗ କରନ୍ତି, ନା ବ୍ୟବହାର ହୁଏ କୌଣସି କୀଟନାଶକ। ଫଳରେ ଅମଳ କମ୍ ଆସେ। କିନ୍ତୁ ଯଦି ସଠିକ୍ ରୂପେ ଖତ, ଅଣୁସାର ଏବଂ ଜଳ ପରିଚାଳନା କରାନଯାଏ, ତାହେଲେ ଚାଷୀ ଭାଇଟି ଉଚିତ ଲାଭ ପାଇପାରେ ନାହିଁ। ତାହେଲେ ଚାଷୀ ଭାଇମାନେ ଖରିଫ ଧାନ ଚାଷରେ କିପରି ଖତ ସାର ଓ ଜଳ ପରିଚାଳନା କରିବେ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଜାଗାରେ ଯେଉଁ ପ୍ରକାର ଧାନ ଚାଷ ହେଉଛି, ବିଶେଷ ଭାବରେ ମୁଁ ଦେଖୁଛି ଯେ ପୂଜା ଧାନ ଉପରେ ବେଶୀ ସେମାନେ ଗୁରୁତ୍ୱ ଦେଉଛନ୍ତି। ପୂଜା ଧାନଟି 150ରୁ 155 ଦିନିଆ ଧାନ ଏବଂ ଭଲ ମଧ୍ୟ ଅମଳ ଦେଉଛି, ତେଣୁକରି ଚାଷୀ ଭାଇମାନଙ୍କ ଦ୍ୱାରା ଭଲ ଭାବରେ ସେ ଆଦୃତ ହେଇଛି। ଏଇଭଳିଆ ଯେତେବେଳେ ଗଣ୍ଠି ହେବ, ମାନେ ପେଟରେ ଥୋଡ଼ ଅଛି। ଏଇ ଯେଉଁ ପେଟରେ ଥୋଡ଼ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ସମୟ, ବହୁତ ମାନେ ଏ ସମୟରେ ଆମକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ ଗଛର ଯତ୍ନ ନ ନେବା, ତାହେଲେ ଆମେ ନିଶ୍ଚିତ ଭାବରେ ଅମଳ କମ୍ ପାଇବା। ଏ ସମୟରେ ଆମର ସାର ପ୍ରୟୋଗର ଆବଶ୍ୟକତା ରହିଛି ଏବଂ ଯୋଡ଼ିଏ ସାର, ଯେଉଁଟାକି କହୁଛନ୍ତି ଯବକ୍ଷାରଜାନ ଏବଂ ଗୋଟେ ହେଉଛି ପଟାସ। ପଟାସ ସାର ପ୍ରଥମେ ମୂଳରେ ପକେଇଥିବେ, ଦ୍ୱିତୀୟରେ ପକେଇବେ। ତେଣୁ ପଟାସ ସାରର ଆବଶ୍ୟକତା ବର୍ତ୍ତମାନ ବହୁତ। ପଟାସ ସାରଟାକୁ ଯଦି ଆମେ ଏଇ ସମୟରେ ନ ପକେଇବା, ତାହେଲେ ଆପଣ ଦେଖିବେ ଯେତେବେଳେ ଥୋଡ଼ଟା ବାହାରି ଆସିବ, ସେ ଧାନଟା ପୁରଷ୍ଟିଆ ହେବ। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଦେଖିବେ ଯେ ମୋଷ୍ଟଲି ଆମର କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଆମର ଅମ୍ଳ ମାଟି। ଆପଣ ଯେତେବେଳେ ମାଟି ପରୀକ୍ଷା କରିବେ, ସେତେବେଳେ ଜାଣିପାରିବେ ଅମ୍ଳ ମାଟି। ଏ ଅମ୍ଳ ମାଟିରେ ସାଧାରଣ ଭାବରେ ଆମର ବିଭିନ୍ନ ପ୍ରକାର ଅଣୁସାରର ଅଭାବ ରହୁଛି, ଯେମିତିକି ଆମର ଗୋଟେ ବୋରନ ରହିଲା, ଟାଙ୍ଗଣା ଯେଉଁଟା କହୁଛନ୍ତି। ଏବଂ ଅମ୍ଳ ମାଟିରେ ଯଦିଓ ଆମର ଜିଙ୍କ ବା ଦସ୍ତାର ପ୍ରାଚୁର୍ଯ୍ୟ ରହିଛି ବା ଅଧିକ ପରିମାଣରେ ରହିଛି, କିନ୍ତୁ ଠିକ୍ ଭାବରେ ମଧ୍ୟ ଗଛକୁ ମିଳିପାରୁନି। କାହିଁକିନା ଏଇଟା ମୋଷ୍ଟଲି ଆମର ଖରିଫ ସିଜିନ୍ ବା ଯେଉଁଟାକି କହୁଛନ୍ତି ଆମର ବର୍ଷା ଦିନରେ ହେଉଛି, ସେତେବେଳେ ମାଟିର ପିଏଚ୍ଟା ଯେହେତୁ ନ୍ୟୁଟ୍ରାଲ୍ ଆଡ଼କୁ ଆସୁଛି, ସେତିକିବେଳେ ଜିଙ୍କ ଯେଉଁଟା ରହୁଛି ମାଟିରେ ସିଏ ଠିକ୍ ଭାବରେ ଗଛକୁ ମିଳିପାରୁନାହିଁ। ତେଣୁ ସାଧାରଣ ଭାବରେ ଆମେ ଜିଙ୍କ ଆଉ ବୋରନଟାକୁ ଯଦି ମାଟିରେ ପ୍ରୟୋଗ ନ କରିକି ଆମେ ଯଦି ତାକୁ ସ୍ପ୍ରେ କରିପାରିବା ବା ପତ୍ର ସିଞ୍ଚନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଅଧିକ ଫଳପ୍ରଦ ହେଇପାରିବ। ଚାଷୀ ଭାଇମାନେ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଗୋଟେ 150ରୁ 155 ଦିନିଆ ଧାନ, ସେଥିପାଇଁ ଆମକୁ 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସ ସାର ହେକ୍ଟର ପିଛା ପ୍ରୟୋଗ କରିବାକୁ ପଡ଼ିଥାଏ। ସାଧାରଣ ଭାବରେ ଚାଷୀ ଭାଇମାନେ ଯେତେବେଳେ ସାର ପ୍ରୟୋଗ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କର ମୃତ୍ତିକା ପରୀକ୍ଷାଟା କରିବା ଉଚିତ। କାରଣ ବିନା ମୃତ୍ତିକା ପରୀକ୍ଷାରେ ଯଦି ସାର ପ୍ରୟୋଗ କରାଯିବ, ତାହେଲେ ସେଇଟା ଠିକ୍ ଭାବରେ ଅମଳ ଦେବ ନାହିଁ। କାହିଁକି ନା ପ୍ରଥମେ ଆମର ମୃତ୍ତିକାର କେଉଁ ସାର ବା କେଉଁ ନାଇଟ୍ରୋଜେନ୍ ହେଲା, ଫସ୍ଫରସ୍ ହେଲା କି ପଟାସ ହେଲା, କେଉଁଥିରୁ କେତେ ପରିମାଣରେ ଅଛି, ସେଇଟା ଚାଷୀ ଭାଇମାନେ ପ୍ରଥମେ ଜାଣିବା ଦରକାର। ତେଣୁ ମୃତ୍ତିକା ପରୀକ୍ଷା ଉପରେ ସେମାନେ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ପରୀକ୍ଷା କରିସାରିଲା ପରେ ସେମାନେ ଯବକ୍ଷାରଜାନ, ଫସ୍ଫରସର ଏବଂ ପଟାସର ମାତ୍ରା ଜାଣିଲା ପରେ, ତାପରେ ଆମର ଯେଉଁ ଅନୁମୋଦିତ ସାର ଅଛି, ଯେଉଁଟାକି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସ ସାର ହେକ୍ଟର ପିଛା, ଆମର ଏଇ ଯେଉଁ ମୃତ୍ତିକା ପରୀକ୍ଷା କରିସାରିଲା ପରେ ମାଟିରେ ଆମର ଯେଉଁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସର ମାତ୍ରା କେତେ ଅଛି ଜାଣିଲା ପରେ, ପୁଣି ଆମର ଯେଉଁ ଅନୁମୋଦିତ ସାରର ପରିମାଣ ମୁଁ ଯେଉଁଟା କହିଲି 80 କିଲୋ, 40 କିଲୋ ଏବଂ 40 କିଲୋ, ସେ ସାରର ଅନୁମୋଦିତ ଭାଗଟା ପୁଣି ତାକୁ ଆଇଦର ବଢ଼ା ହେବ ନହେଲେ କମା ହେବ। ଯଦି ଯବକ୍ଷାରଜାନର ପରିମାଣଟା ମାଟିରେ କମ୍ ରହିଛି, ତାହେଲେ 80 କିଲୋ ଯବକ୍ଷାରଜାନ ଜାଗାରେ ଆମକୁ 25% ଅଧିକ, ଅର୍ଥାତ୍ ଆମକୁ 100 କିଲୋ ଯବକ୍ଷାରଜାନ ପକାଇବାକୁ ପଡ଼ିବ। ଯଦି ଆମର ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସର ମାତ୍ରା ମଧ୍ୟ ଅଂଶରେ ରହିଲା, ତାହେଲେ ଆମର ଅନୁମୋଦିତ ସାର ଯେତିକି ସେତିକି ପଡ଼ିବ ଏବଂ ଯଦି ଅଧିକା ରହିଲା ମାଟିରେ, ତାହେଲେ ଆମକୁ ଅନୁମୋଦିତ ସାରରୁ 25% କମେଇ ଦେବାକୁ ପଡ଼ିବ। ତେଣୁ ଏଇଟାକୁ କହୁଛନ୍ତି soil test based fertilizer recommendation, ଯେଉଁଟାକି ଆମର ମୃତ୍ତିକା ପରୀକ୍ଷା କରିକି ତାପରେ ଆମେ ସାର ପ୍ରୟୋଗ କରିବା କଥା। ଆମେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଆମେ ଯେଉଁ ସାରଟା ପ୍ରୟୋଗ କରିବା, ଯେମିତି ଯବକ୍ଷାରଜାନ ସାରଟାକୁ ଆମେ ତିନି ଭାଗରେ ପକାଉଛନ୍ତି। ଗୋଟେ ହେଉଛନ୍ତି ଯେତେବେଳେ ଆମେ ରୋଉଛନ୍ତି, ପ୍ରଥମେ ମୂଳ ସାର ହିସାବରେ ଆମେ ଯବକ୍ଷାରଜାନକୁ ପକାଉଛନ୍ତି, ଯେଉଁଟାକି 25% ଏବଂ ମଧ୍ୟମ ଭାଗରେ ଆମେ କେବଳ ୟୁରିଆ ବା ଯବକ୍ଷାରଜାନ ସାରଟାକୁ ପ୍ରାଧାନ୍ୟ ଦେଉଛନ୍ତି, କାହିଁକିନା ଆମର ସେତେବେଳେ ଗଛଟା ଗ୍ରୋଥ୍ ଦରକାର, ଫିଜିକାଲ ଗ୍ରୋଥ୍, ତାର ଶରୀର ବିକାଶ ଦରକାର। ଏବଂ ଶେଷରେ ଯେତେବେଳେ ଥୋଡ଼ ସମୟ ଆସୁଛି, ଆମେ ୟୁରିଆ ଏବଂ ପଟାସ ସାରକୁ ମିଶାଇକି ଦେଉଛନ୍ତି। ଆପଣଙ୍କର ମାଟିରେ ତାକୁ ପ୍ରୟୋଗ କରୁଛନ୍ତି। ଜିଙ୍କ ସଲଫେଟ୍ ହିସାବରେ ଯେଉଁ ସାରଟି ବଜାରରେ ମିଳୁଛି ବା କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କୁ ଦିଆଯାଉଛି, ସେଇଟା 25 କିଲୋ ହେକ୍ଟର ପ୍ରତି ସେମାନେ ପ୍ରୟୋଗ କରୁଛନ୍ତି ଏବଂ ବୋରାକ୍ସଟାକୁ 10 କିଲୋ ହେକ୍ଟର ପ୍ରତି ବ୍ୟବହାର କରୁଛନ୍ତି। କିନ୍ତୁ ମୋ ମତରେ ଯଦି ଆମେ ଗଣ୍ଠି ହେଲା ପୂର୍ବରୁ ଯଦି ଜିଙ୍କ ଏବଂ ବୋରନ ସାରକୁ ଯଦି ପତ୍ର ସିଞ୍ଚନ କରିପାରିବା ମିଶେଇକି, ତାହେଲେ ନିଶ୍ଚିତ ଭାବରେ ଏହାର ଅଧିକ ଅମଳ ହେଇପାରିବ। ଜିଙ୍କ ସଲଫେଟ୍କୁ ଆମେ 1 ଲିଟର ପାଣିରେ 5 ଗ୍ରାମ, ତେଣୁ 15 ଲିଟର ଯେଉଁ ଡ୍ରମ୍ ରହିଲା ସେଥିରେ 75 ଗ୍ରାମ ପକେଇକି ଆମେ 2 ଗୁଣ୍ଠୁ ଜାଗାରେ ସ୍ପ୍ରେ କରିପାରିବା। ସେଇଭଳିଆ ଆମର ବୋରନଟା ଆମ ବୋରାକ୍ସ ହିସାବରେ ମିଳୁଛି। ବୋରାକ୍ସଟାକୁ ଯେତେବେଳେ ଆମେ ପ୍ରୟୋଗ କରିବା, ସେତେବେଳେ 1 ଲିଟର ପାଣିରେ 2.5 ଗ୍ରାମ ଆମେ ମିଶେଇ ଆମେ 2 ଗୁଣ୍ଠ ଜାଗାରେ ପକାଇ ପାରିବା। ଯଦି ଆମେ ଏଇଟା କଲେ ଦେଖିବେ ଆମର ଯେତିକି କେଣ୍ଡା ବାହାରିବ ସେଥିରେ ପୁରା ନିରୋଳା ଏବଂ ପୁରା ପୁଷ୍ଟି କେଣ୍ଡା, ଯେଉଁଟାକି ପୁରଷ୍ଟିଆ ହେଇଥିବ ଏବଂ ଫମ୍ପା ନଥିବ, ଏଥିରେ ନିଶ୍ଚିତ ଭାବରେ ତାର ମାତ୍ରା ଅଧିକ ରହିବ ଏବଂ କେଣ୍ଡାର ଯେଉଁ ଧାନର ଓଜନ ମଧ୍ୟ ବଢ଼ିବ। ଚାଷୀ ଭାଇମାନେ ଯଦି ମାଟି ପରୀକ୍ଷା କରିକି ଦେଖୁଛନ୍ତି ଯେ ଜିଙ୍କ ଏବଂ ବୋରନର ଅଭାବ ରହିଛି, ମାଟି ପରୀକ୍ଷା ଦ୍ୱାରା ବି ସେଇଟା ଜଣାପଡ଼ିବ। ଏବଂ ଯଦି ତାର ପ୍ରକୃତରେ ଦେଖିଲେ ଯେ ଅଭାବ ରହିଛି, ତାହେଲେ ଆମେ କ'ଣ କରିପାରିବା? ପତ୍ର ସିଞ୍ଚନ କରିପାରିବା। ଏବଂ ଯଦି ଆମେ ଯେତିକି ଆମର ଭାଗ ଅଛି ପକାଇବା ପାଇଁ, ଆମେ ତାକୁ ଅଧା ମାଟିରେ ଏବଂ ବାକି ଅଧା ଆମେ ପତ୍ର ସିଞ୍ଚନ କରିପାରିବା, ନା 50-50। ଏହା ମଧ୍ୟ ଆହୁରି ତାର ଇଫେକ୍ଟିଭନେସ୍ ବା ଆହୁରି ଅଧିକ ଫଳପ୍ରଦ ହେବ। ସାଧାରଣ ଭାବରେ ଦେଖିବାକୁ ଗଲେ ଆମେ କେବଳ ଯେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ୟା ଉପରେ ନିର୍ଭର ନ କରିକି ଚାଷୀ ଭାଇମାନେ ବର୍ତ୍ତମାନ ସଲଫର କହୁଛନ୍ତି, ଗନ୍ଧକ। ବର୍ତ୍ତମାନ ଯୁଗ ଆସିଛି ଯେ କେବଳ ଆମେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଉପରେ ନିର୍ଭର କରିକି ଆଉ ଚାଲିପାରିବାନି। ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ଆମକୁ ସଲଫର ଏବଂ ଜିଙ୍କ, ବୋରନ ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ଭାଇ ଅମଳ ଅଧିକ ପାଇପାରିବେ। ସଲଫର ଗୋଟେ ଜିନିଷ ମଧ୍ୟ ମାର୍କେଟରେ ମିଳୁଛି, ଗ୍ରୋମୋର ସଲଫର ହିସାବରେ ମିଳୁଛି, ଯେଉଁଥିରେ କି 90% ସଲଫର ସେଠାରେ ରହୁଛି, ଏଇଟା ଏଲିମେଣ୍ଟାଲ ଫର୍ମରେ ରହୁଛି। ସେଟାକୁ ଆମର ଚାଷୀ ଭାଇମାନେ ମୁଖ୍ୟତଃ ଧାନ ଚାଷରେ ହେକ୍ଟର ପିଛା 30 କିଲୋ ସଲଫର ମଧ୍ୟ ପକାଇ ପାରିବେ। ଏବଂ ଆମର ଧାନ ଚାଷ ଯେହେତୁ ବର୍ତ୍ତମାନ ସଲଫର ଡେଫିସିଏନ୍ସି ଦେଖାଇଲାଣି, ବର୍ତ୍ତମାନ ଧାନ ଚାଷରେ ଦେଖିବେ ବହୁତ ଜାଗାରେ ଯେହେତୁ ମାଟିରେ ଆଉ ସଲଫର ନାହିଁ, ଆମେ ପକାଉନାହାନ୍ତି, ତେଣୁ ଆସ୍ତେ ଆସ୍ତେ ତାର ମଧ୍ୟ ଅଭାବ ପରିଲକ୍ଷିତ ହେଲାଣି। ଯଦି ଅଭାବ ପରିଲକ୍ଷିତ ହେଲାଣି, ତାହେଲେ ଆମକୁ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ କେବଳ ଆଉ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ନ ଦେଇକି ଆମକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଅନୁମୋଦିତ ହାର, ତା ସହିତ ମାଟି ପରୀକ୍ଷା କରିକି କେତେ ଦରକାର ନିର୍ଦ୍ଦିଷ୍ଟ ଭାବରେ, ଏବଂ ଗନ୍ଧକ, ବୋରନ ଯେଉଁଟା ଟାଙ୍ଗଣା କହୁଛନ୍ତି, ଦସ୍ତା ଯେଉଁଟା ଜିଙ୍କ କହୁଛନ୍ତି, ଆକୁ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ଗଛର ଯେତିକି ଦରକାର ଅଛି ଆମେ ତାକୁ ମାଟିରେ ପ୍ରୟୋଗ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ରବୀନ୍ଦ୍ର କୁମାର ସାହୁ ସେ ହରଡ଼ ଫସଲରେ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
এই ଛୁଇଁ ଶୋଷକ ପୋକ ଫଳ ଉପରେ ଧାଡ଼ିରେ ଅଣ୍ଡା ଦେଇଥାନ୍ତି। ଅଣ୍ଡାରୁ ନିମ୍ଫ ବା ଅର୍ଭକ ବାହାରି ସେମାନେ ଫଳର ଚୋପା ମଧ୍ୟ ଦେଇ ଭିତରେ ବଢ଼ୁଥିବା କଅଁଳିଆ ମଞ୍ଜିରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ମଞ୍ଜିଟି ଲୋଚାକୋଚା ହୋଇଯାଏ ଏବଂ ଫଳ ଅମଳ ମଧ୍ୟ କମିଯାଏ। ଏ ଦୁଇଟି ବ୍ୟତୀତ ଆଉ ଗୋଟିଏ ମୁଖ୍ୟ ଅନିଷ୍ଟକାରୀ ପୋକ ହେଲା ଛୁଇଁ ମାଛି। ଛୁଇଁ ମାଛିରେ ଦେଖିବାକୁ ଖୁବ୍ ଛୋଟ, କଳା ରଙ୍ଗର ଏବଂ ଏ ମାଛିଟି ଫଳର ଚୋପା ମଧ୍ୟ ଦେଇ ଛୁଇଁ ଭିତରେ ଅଣ୍ଡା ଦେଇଥାଏ ଏବଂ ଅଣ୍ଡାରୁ ଶୁକ, ଧଳା ରଙ୍ଗ ଶୁକ ବାହାରି ସେମାନେ ମଞ୍ଜିର ଅର୍ଦ୍ଧେକ ଅଂଶ ନଷ୍ଟ କରିଦିଅନ୍ତି। ଆମେ ଯଦି ଏଭଳି ଗୋଟେ ଆକ୍ରାନ୍ତ ଛୁଇଁକୁ ଖୋଲିଦେବା, ତାହେଲେ ଭିତରେ ନଷ୍ଟ ହୋଇଯାଇଥିବା ମଞ୍ଜି ସହିତ ଲାଲ ରଙ୍ଗର ପୋକର କୋଷା ମଧ୍ୟ ଦେଖିବାକୁ ପାଇବା। ଏ ତିନୋଟି ପୋକ ଛଡ଼ା ଆଉ ଗୋଟେ ମୁଖ୍ୟ ପୋକ ହେଲା ବ୍ଲିଷ୍ଟର ବିଟିଲ ବୋଲି କହୁ ବା ବାଘୁଆ ପୋକ। ଏହା ଦେଖିବାକୁ ଭଅଁର ପରି, ଏହାର ଡେଣା ଉପରେ ଲାଲ ଏବଂ କଳା ରଙ୍ଗର ପଟି ଥାଏ ଏବଂ ବିଶେଷତଃ ଫୁଲ ହେବା ସମୟରେ ଏ ପୋକ ର ଆକ୍ରମଣ ଦେଖାଯାଇଥାଏ ଏବଂ ପୋକଟି ଫୁଲକୁ ନଷ୍ଟ କରିଦିଏ, ଯଦ୍ୱାରା ସେଥିରୁ ଛୁଇଁ ବାହାରେ ନାହିଁ। କେତେକ ଶୋଷକ ପୋକ ମଧ୍ୟ ହରଡ଼ ଫସଲ ଦେଖାଯାଆନ୍ତି, ଯେମିତି ଜଉ ପୋକ, ଉକୁଣିଆ ପୋକ, କାତି ପୋକ ଇତ୍ୟାଦି। ଜଉ ପୋକ ଏବଂ ଉକୁଣିଆ ପୋକ ପତ୍ର ତଳେ ମେଞ୍ଚା ମେଞ୍ଚା ହୋଇ ଲାଗି ରହିଥାନ୍ତି, ପତ୍ରରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ପତ୍ରଟି ହଳଦିଆ ଦେଖାଯାଏ, ଲୋଚାକୋଚା ହୋଇଯାଏ ଏବଂ ଗଛ ଭଲ ବଢ଼େ ନାହିଁ। ସେହିଭଳି କାତି ପୋକ ଗୁଡ଼ିକ ସାଧାରଣତଃ କାଣ୍ଡ ଉପରେ ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି ଏବଂ ସେ ପୋକ ଉପରେ ଗୋଟିଏ ମହମର ଭଳି ଆସ୍ତରଣ ଥାଏ। ଏ ପୋକ ମଧ୍ୟ ଯେହେତୁ କାଣ୍ଡରୁ ରସ ଶୋଷି ନିଏ, ତେଣୁ ଗଛ ଭଲ ବଢ଼ିପାରେ ନାହିଁ। ବର୍ତ୍ତମାନ ଆମେ ଏ ପୋକ ଗୁଡ଼ିକର ସମନ୍ୱିତ ପୋକ ପରିଚାଳନା ବିଷୟରେ ସମ୍ୟକରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ହରଡ଼ ଫସଲରେ ଆମେ ଯଦି ଭଲକରି ଘାସ ଲଟା ସଫା କରିବା ଏବଂ ଫସଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଏସବୁ ପୋକ ଉପଦ୍ରବ କମିଯିବ। ତା ସହିତ ନିମ୍ବଭିତ୍ତିକ କୀଟନାଶକ ଯଦି ଆମେ ନିୟମିତ ବ୍ୟବଧାନରେ ଦେଇ ଚାଲିବା, ତାହେଲେ ମଧ୍ୟ ଫସଲକୁ ଏହା ବିଭିନ୍ନ ପୋକ ଆକ୍ରମଣରୁ ରକ୍ଷା କରେ। ଏହା ସହିତ କେତେକ ଜୈବ କୀଟନାଶକ ଅଛି, ଯେମିତି ଛୁଇଁବିନ୍ଧା ପୋକ ପାଇଁ NPV ବା ନ୍ୟୁକ୍ଲିୟର ପଲିହେଡ୍ରୋସିସ୍ ଭାଇରସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ଏକର ପ୍ରତି 200 LE ବା ଲାର୍ଭାଲ ଇକ୍ୱିଭାଲେଣ୍ଟ ବା ଲାର୍ଭା ସମତୁଲ ଦେବା 200 ଲିଟର ପାଣିରେ ମିଶିକରି, ତାହେଲେ ଆମେ ପ୍ରଭାବଶାଳୀ ଭାବରେ ଏହି ପୋକକୁ ନିୟନ୍ତ୍ରଣ କରିପାରିବା। ଏହା ଛଡ଼ା ବେସିଲସ୍ ଥୁରିଞ୍ଜିଏନ୍ସିସ୍ ମଧ୍ୟ ଏକ ଜୈବ କୀଟନାଶକ। ଆମେ ଯଦି ଏକର ପ୍ରତି 400 ଗ୍ରାମ ବେସିଲସ୍ ଥୁରିଞ୍ଜିଏନ୍ସିସ୍କୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏହି ଛୁଇଁବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଅନ୍ୟ ପରିମାଣରେ ରକ୍ଷା କରିପାରିବା। ଏହା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ତାକୁ ମଧ୍ୟ ଆମେ ଜୈବ କୀଟନାଶକ ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ପାଇଁ ବିଭୁରିଆ ବାସିଆନା ନାମକ ଏକ ଫଙ୍ଗସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ପ୍ରତି ଲିଟର ପାଣିରେ 5 ଗ୍ରାମ ଲେଖା ହିସାବରେ ମିଶି ସ୍ପ୍ରେ କରିବା, ତାହେଲେ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ଫସଲକୁ ଆମେ ରକ୍ଷା କରିପାରିବା। ଏହା ଛଡ଼ା ଅଠାଳିଆ ଯନ୍ତା ମଧ୍ୟ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଜଉ ପୋକ ଇତ୍ୟାଦି ପାଇଁ ହଳଦିଆ ଅଠାଳିଆ ଯନ୍ତା ଏବଂ ଉକୁଣିଆ ପୋକ ପାଇଁ ନୀଳିଆ ରଙ୍ଗର ଅଠାଳିଆ ଯନ୍ତା ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଆମେ ଏସବୁ ଶୋଷକ ପୋକମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଯଦି ଆବଶ୍ୟକ ପଡ଼େ, ତେବେ ବିଭିନ୍ନ ରାସାୟନିକ କୀଟନାଶକ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ଯଦି ଆମେ ଏକର ପ୍ରତି 80 ଗ୍ରାମ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ନୋଭାଲ୍ୟୁରନ୍ ଯଦି ଆମେ ଏକର ପ୍ରତି 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଥାୟୋଡିକାର୍ବ ଯଦି ଆମେ ଏକର ପ୍ରତି 300 ଗ୍ରାମ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଛୁଇଁବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଆମେ ରକ୍ଷା କରିପାରିବା। ଶୋଷକ ପୋକ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ ଯଦି ଏକର ପ୍ରତି 50 ମିଲିଲିଟର 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଡାଇମିଥୋଏଟ୍ ଏକର ପ୍ରତି 400 ମିଲିଲିଟର ଯଦି ଆମେ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ଫସଲକୁ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ମଧ୍ୟ ରକ୍ଷା କରିପାରିବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର ଉପରେ। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।